ଗାଡ଼ିର ମାନ ଯାଞ୍ଚ ନାହିଁ, ଏ କେବଳ ରାଜସ୍ୱ ଆଦାୟ କରିବା ପାଇଁ ବିଜେପିର ଗୋଟେ ଚାଲ, କେବଳ ଲୋକମାନଙ୍କୁ ଲୁଟିବା ପାଇଁ। କିନ୍ତୁ ଯେଉଁଠି ପଲ୍ୟୁସନ୍ ହେଉଛି, ଯେଉଁ ଫ୍ୟାକ୍ଟ୍ରି ଖଣି ଖାଦାନ ଅଞ୍ଚଳରେ, ସେଠି ବେଆଇନ ଭାବରେ କାମ ହେଉଛି, ସେଠି ଆପଣ ଆଦାୟ କରିପାରିବେ ନାହାନ୍ତି, ସେଠି ପଲ୍ୟୁସନ୍ କଣ୍ଟ୍ରୋଲ କରିବେ ନାହିଁ। ଗରିବ ଜନତାମାନେ ଯେଉଁମାନେ ଏଠି ଗାଡ଼ି ଦର ନାହିଁ, ତାଠୁ ଅଧିକ ଫାଇନ୍ ଏମାନେ ଦେବେ। କେମିତି ଦେବେ? ଯେଉଁଭଳି ଭାବରେ ଇଂରେଜ ଏବଂ ରାଜା ଅମଳରେ ଏକ୍ସଟ୍ରା ଟିକସ ନେଇ ଆଦାୟ କରୁଥିଲେ, ଆଜି ମୋହନ ମାଝୀ ସେଭଳି ଭାବରେ ଇଂରେଜ ଏବଂ ରାଜା ଅମଳ ଶାସନ ଆସନ ଦେଇଛନ୍ତି। ଏକ୍ସଟ୍ରା ଟିକସ ନେଇକି ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଲୁଟୁଛନ୍ତି। ଏ ସରକାର ଲୋକ ବିରୋଧୀ ସରକାର। ଏ ମୋହନ ମାଝୀ ଜୋକ ହେଇକି, ତାଙ୍କ ମନ୍ତ୍ରୀମାନେ ମଶା ହେଇକି ସାଧାରଣ ଗରିବ ଲୋକଙ୍କ ରକ୍ତ ଶୋଷୁଛନ୍ତି। ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବନି। ଆରେ ପଲ୍ୟୁସନ ସହିତ ଫାଇନ୍ର କ'ଣ ଲେନଦେନ ଅଛି? ତମେ ପଲ୍ୟୁସନ କଣ୍ଟ୍ରୋଲ କରୁନ, ଫାଇନ୍ କ'ଣ ହଜାର ହଜାର କରିଦେଉଛ? ଟୋଲ୍ ଗେଟ୍ ପାସ୍ ହେଲେ ଫାଇନ୍ ଦେଇ ଚାଲିବ, ରାସ୍ତାରେ 10,000, 20,000, 30,000 ଫାଇନ୍। ଆରେ ଲୋକମାନେ ଚଳିବେ କେମିତି? 11 ଲକ୍ଷ ପଞ୍ଜୀକୃତ ବେକାରୀ ଅଛନ୍ତି, ସେ ଗାଡ଼ି ଘରକୁ ଦେଇ ସାଇକେଲ ଚଲାଇବେ? ସାଧାରଣ ଗରିବମାନଙ୍କ ଉପରେ ଅର୍ଥ ଲୁଟି ଚାଲିଛନ୍ତି ପ୍ରତ୍ୟେକ ନାଁରେ। ସେ ଲୋକମାନେ ଗାଡ଼ି ଚଲେଇବେନି, ଆଉ ପୁଣି ପୂର୍ବ ଅବସ୍ଥାରେ ପଳେଇ ଆସିବ ଓଡ଼ିଶା, ସେ ଲୋକମାନେ ସାଇକେଲ ଚଲେଇକି ବଞ୍ଚିବେ। ଏହାକୁ ଆମେ ବରଦାସ୍ତ କରିବୁ? ତୁରନ୍ତ ହଟାନ୍ତୁ। କାରଣ ମୋହନ ମାଝୀ ଆଉ ଗାଡ଼ି ଚଲେଇବାକୁ ଦେବେ ନାହିଁ, ଲୋକମାନେ ଗାଡ଼ି ଚଲେଇ ପାରିବେନି ଓଡ଼ିଶାରେ। ସମସ୍ତେ ପୂର୍ବ ଭଳିଆ ସାଇକେଲକୁ ପଳେଇ ଆସିବେ, କାରଣ କାହାର ଅର୍ଥ ନାହିଁ, ଏତେ ଟଙ୍କା ଫାଇନ୍ ଦେଇପାରିବେ ନାହିଁ। ଏ ସରକାର ହିଟଲର ଇଂରେଜ ଶାସନ ଆରମ୍ଭ କରିଛି। ରାଜା ଅମଳ ଭଳିଆ ଟିକସ ଆଦାୟ ନାଁରେ ଲୋକଙ୍କର ଲକ୍ଷ ଲକ୍ଷ ହଜାର ଜଣ ଲୁଟୁଛନ୍ତି। ଆମେ ଲୋକମାନେ ଦେଇପାରିବୁ ନାହିଁ।